You are watching ABS News Bulletin.
ଆଜି ଭାଇ କର କର ସମସ୍ତେ ଭାଇ, କରୋନାର ମୁକାବିଲା ଆଜି ଭାଇ କର କର ସମସ୍ତେ ଭାଇ। ହାତକୁ ଧୋଇବା, ସାନିଟାଇଜ କରିବା, ହାତକୁ ଧୋଇବା, ସାନିଟାଇଜ କରିବା, ସଚେତନ ରହିବା। କରୋନାର ମୁକାବିଲା, ଓ କରୋନାର ମୁକାବିଲା। ଲକଡାଉନ ଏବେ ଓଡ଼ିଶା ମାଟିରେ, ସମସ୍ତଙ୍କୁ ସଚେତନ। ଲକଡାଉନ ଏବେ ଓଡ଼ିଶା ମାଟିରେ, ସମସ୍ତଙ୍କୁ ସଚେତନ। ଆମର ଏ ସରକାର କରିଛନ୍ତି ଏବେ ବଢ଼ିଆ ସେ ଲକଡାଉନ। କରୋନାକୁ ଭାଇ ଡରିବା ପାଇଁ, କରୋନାକୁ ଭାଇ ଡରିବାର ପାଇଁ ଲକଡାଉନ ଏବେ ହେଲା। କରୋନାର ମୁକାବିଲା, ଓ କରୋନାର ମୁକାବିଲା।
ସେତୁବନ୍ଧ ତିଆରି ଓ ଗୁଣ୍ଡୁଚି ମୂଷା ଉପାଖ୍ୟାନ ଭଳି କରୋନା ଲଢ଼େଇରେ ଜଣେ ଦିବ୍ୟାଙ୍ଗ ଗୀତ ଗାଇ, ନିଜେ ବାଜା ବଜେଇ ଗାଁ ଗାଁ ବୁଲି କରୁଛନ୍ତି ସଚେତନ। ଜନ୍ମରୁ ପ୍ରତିକୂଳ ପରିସ୍ଥିତିରେ ଜୀବନ ସହ ଲଢ଼ି ଆସୁଥିବା ଏ ଶିକ୍ଷିତ ଦିବ୍ୟାଙ୍ଗ ଭୁଲି ନାହାନ୍ତି ସାମାଜିକ ଦାୟିତ୍ୱ। +3 ଯାଏ ପାଠ ପଢ଼ିଛନ୍ତି, ସିଟି ତାଲିମ ମଧ୍ୟ କରିଛନ୍ତି। ମାସିକ 5 କେଜି ଚାଉଳ, 700 ଟଙ୍କା ଭତ୍ତା ହିଁ ନିଜ ପାଇଁ ଭରସା। ତଥାପି ହାରି ନାହାନ୍ତି। ସେ କରୋନା ସହ ଲଢ଼ିବା ପାଇଁ ଅନ୍ୟମାନଙ୍କୁ ସଚେତନ କରୁଛନ୍ତି, ସାବଧାନ କରୁଛନ୍ତି। ଅଦୃଶ୍ୟ ଭୂତାଣୁ ବିପକ୍ଷ ମହାଲଢ଼େଇରେ ନିଜେ ଦିବ୍ୟାଙ୍ଗ ହୋଇ ମଧ୍ୟ ଯୁଦ୍ଧ ଲଢ଼ୁଛନ୍ତି।
ସରୋଜ ତରିଆ, ଗାଁ ଗବଜୋର। ମୋର +3 ସେକେଣ୍ଡ ଇୟର୍ ଓଡ଼ିଆ ଅନର୍ସ ଆଉ CT first year, Sonepur college city school. ଦେଖୁନ୍, ମୁଇଁ ସମସ୍ତ ଓଡ଼ିଶା ମାଟି ବା ଭାରତ ମାଟିକୁ ସମସ୍ତଙ୍କୁ ଅନୁରୋଧ ଯେ ସେମାନେ ଯଥାଶୀଘ୍ର ସେମାନେ ଏଇ ଯେନ୍ କରୋନା ଭାଇରସଟା ଆମର ପାଖକେ ବ୍ୟାପୁଛେ, ତ ଆମକୁ ନିଜେ ସଚେତନ ରହିବାକେ ପଡ଼ବା। ତାର ବାଦରେ ଆମେ ଘରୁ ନାଇଁ ବାହାରି କରି ସେ ଗଭର୍ଣ୍ଣମେଣ୍ଟ ଯାହା ବି ନିୟମ କରିଛନ୍ ବା ସରକାର ଯାହା ବି ଆଇନ କରିଛନ୍,
କେମିତି ହାତ ଧୋଇବେ?
ଦେଇକରି ଆମେ ହାତ ଧୋଇକରି ପୁରା ନିଜେ କ୍ଲିନ୍ ରହିକରି ଆମର ଘର ଦ୍ୱାରକେ ସାନିଟାଇଜ୍ କର୍ମା।
ମାସ୍କ।
ତାର ବାଦରେ ମାସ୍କ ୟୁଜ୍ କର୍ମା, ମାସ୍କ ଆମେ ୟୁଜ୍ କର୍ମା। ଘରୁ ବାହାରିଲା ପରେ ଯେକୌଣସି କୌଣସି ବାଇକ୍ରେ ବି ଦୁଇ ଜଣ ଯାଇ ନାଇଁ ପାରନ୍। ତ ଏବେ ଯେନ୍ତା ନିୟମ ମାନେ କରାହେଇଛେ, ଏସବୁ ନିୟମକେ ମାନବାକେ ପଡ଼ବା।
ସଚେତନତାର।
ମୋତେ କିଛି କିଛି କଳାକାର ଭତ୍ତାରେ ଦିଆଯାଉ ଆଉ ବା ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ କିଛି କିଛି ଟିକେ ପଇସା ପତ୍ର।
ଆଚ୍ଛା, କଳାକାର ଭତ୍ତା ଲାଗି କେନ ଆପ୍ଲାଏ କଲେ କେନ ତୁମେ କଳାକାର?
ଆପଣଙ୍କର କୃପା ହେତା ବୋଲେ ତ ମୁଇଁ ଟିକେ ତ ଦେଖି ନାଇଁ ପାରେ, ଏକଲା ତ ଯାଇ ଆସି ନାଇଁ ପାରବାର୍। ତେଣୁକରି ଆପଣଙ୍କର ମାନଙ୍କର ଆଶୀର୍ବାଦ ହେଲେ ଆମେ ଇଏ କରିପାରତୁ, ଆଉ ପ୍ରସ୍ଫୁଟି ଦେଇପାରତୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଶିମିଳିପଦର ପଞ୍ଚାୟତ ଗବଜୋର ଗ୍ରାମର ସରୋଜ ତରିଆ। ଅନେକ ବଡ଼ ବଡ଼ ସେଲିବ୍ରିଟି କରୋନା ଲଢ଼େଇରେ ସାମିଲ ଅଛନ୍ତି, କିନ୍ତୁ ପ୍ରଶାସନ ଆଢୁଆଳରେ ନିଜ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ଶିକ୍ଷିତ ଦିବ୍ୟାଙ୍ଗ ସରୋଜଙ୍କ ଯୋଗଦାନ କମ୍ କି? କରୋନା ଯୁଦ୍ଧର ଏ ଗୁଣ୍ଡୁଚି ମୂଷାଙ୍କ ଚିନ୍ତା ଚେତନା କମ୍ କି? ସରୋଜଙ୍କ କାର୍ଯ୍ୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେଉଥିବା ବେଳେ ପ୍ରଶାସନ ସରୋଜ ପ୍ରତି ଦୃଷ୍ଟି ଦେବାକୁ ମତ ପ୍ରକାଶ ପାଉଛି। ହେ ଗୁଣ୍ଡୁଚି ମୂଷା ସରୋଜ, ତମେ ବି କମ୍ ନୁହେଁ। କରୋନା ଲଢ଼େଇରେ ତମ ଅବଦାନ ସ୍ମରଣୀୟ। ଦେଖିବାକୁ ରହିଲା ଗୁଣ୍ଡୁଚି ମୂଷା ପ୍ରତି ପ୍ରଶାସନର କେବେ ପଡ଼ିବ ନଜର। କଣ୍ଟାମାଲରୁ ଜଗାନନ୍ଦ ମହାପାତ୍ରଙ୍କ ସହ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଏବିଏସ୍ ନ୍ୟୁଜ୍।